ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଯେତେବେଳେ ଦେଖିବ ଲୋକଟା ସବୁବେଳେ ଦୋକାନରେ ଢଳଉଛି, କିଛି କାମ ନାହିଁ।
ଏଇ, କ'ଣ ଏମିତି କହୁଛୁ?
ନା, ମୁଁ ଚାଉଳକୁ କହୁଥିଲି ଆଉ।
ଚାଉଳ କହୁଥିଲୁ? ଚାଉଳ କହୁଥିଲୁ କିରେ?
ହଁ ଭାଇନା।
ଚାଉଳକୁ?
ଚାଉଳକୁ।
ଷଣ୍ଢକୁ ଭାଗବତ ପଢୁଛୁ ରେ?
ନା, ଭାଗବତ ନାହିଁ।
ଆଁ? ତୁ ମୁଁ ଡୋଳେଇଲେ ବି ମୁଁ ସବୁ ଜିନିଷ ସମ୍ମାନ ଶୁଣିପାରେ, ବୁଝିଲୁ ନା?
ଆଜ୍ଞା ଭାଇନା।
ତୋ ଘର କୋଉଠି? ତୋ ବୋପା ମା ତୋର ଚାକିରି ନଥିଲା, ମୋ ଗୋଡ଼ ତଳେ ଆଜି ପଇଲେ, କହିଲେ ଆଉ କାଳିଆ ଗାରୁ ଆଉ ତାକୁ ଖଣ୍ଡେ ଚାକିରି ଦିଅ ପିଲାଟାକୁ। ସେଠୁ ତମ ଗାଁରୁ ତୋତେ ଉଠେଇକି ଆଣିକି ମୋର ଏଠି ଦୋକାନ ପାଖରେ ତୋ ରଖିଲି।
ନାଇଁ ଭାଇନା, ତମେ ଭଲ କାମ କରୁଛ ଅବଶ୍ୟ, ସବୁ ଠିକ ଅଛି।
ଶୁଣୁରେ।
କିନ୍ତୁ ଫୁଟି ଯାଇଛି ଆଡ଼େ।
ଫୁଟି ଯାଇଛି? ଅକା ଫୁଟିଗଲେ ମୁଁ ଫୁଟିଦେଲେ ମୂଷା ତ 20 ଥର ଯାଇଥାଏ, ଟଙ୍ଗ ଟଙ୍ଗ ହେଇଯାଉଛି। ମୂଷା ଯେମିତି ହେଉଛି ଏକା, ମାନେ ସିଏ ଯେମିତି ଚିଫ୍ ଗେଷ୍ଟ, ଦୋକାନ ଖୋଲୁ ଖୋଲୁ ସିଏ ଯାଇଥାଏ 20 ଥର, ଖାଲି ଯାଉଛି ଆଉଛି ଯାଉଛି ଆଉଛି।
ତମେ ତ ନିଜ ଗୋଟା ମୂଷା ଭଳିଆ ଦେଖା ଯାଉଛ, ମୂଷା ଆସିବନି ଏଇଠି।
କ'ଣ ରେ ଏମିତି କଥାଟା କରୁଛୁ? ମୂଷା ପରେ ଦେଖାଯାଉଛି ରେ?
ସଫା
ମୁଁ ହେଲି ଆମ ଅଞ୍ଚଳର ଷଣ୍ଢ, ତୁ ମତେ ମୂଷା କହୁଛୁ ରେ?
ସଫାସୁତୁରା ହଉନି ବୋଲି ମୂଷା ରହୁଛନ୍ତି ନା ଆଉ।
ମୁଁ ମତେ କହୁଛୁ ଆପଣ ମୂଷା ପରେ ଦେଖାଉଛନ୍ତି?
ସେଇଭଳିଆ ଜଷ୍ଟ କହିଲି ଆଉ।
ସାଇଲେନ୍ସ, ଗଡ଼ବଡ଼ ହଉଛି। ହଁ, ଏଇଟା କାହା ନାଁ ସବୁ ରହିଛି? ଅମଳି ପ୍ରଧାନ ଆସିଲେ କିରେ? ତାକୁ ଚାଉଳଟା ତାର ଦେଇଦେବୁ।
ଆଜ୍ଞା।
ଅମଳି ପ୍ରଧାନ, ତାପରେ ରହିଲେ ଆମର ରମେଶ ଗାରୁ, ରମେଶ ଗାରୁ, ହଁ।
ତାକୁ କେତେ କିଲୋ ଦେବି?
ସିଏ ସମସ୍ତଙ୍କୁ ଆମର ନବୀନ ବାବୁଙ୍କର ଯାହା ଯେମିତି ଅଛି ଗୋଟେ ଗୋଟେ 30 କିଲୋ ଲେଖା, ବେଳ ପଡ଼ିଲେ ଯେ ଗରିବ ଲୋକ ତାଙ୍କୁ ଆଉ 2 କିଲୋ ଏକ୍ସଟ୍ରା ମାରିଦେବୁ, ବୁଝିପାରିଲୁ କିରେ?
2 କିଲୋ ଆଉ।
ହଁ, ମୁଁ ସେ ପଇସାଟା ଏକ୍ସଟ୍ରା ନେଇ ଆସିବିନି ରେ, ବ୍ୟସ୍ତ କାଇଁ ହଉଛୁ ରେ?
ମତେ ଟିକେ ଦେଇଦେବୁ, ଜଳଖିଆ ଖାଇଦେବି ଆଉ।
ଆର ପାଟି କରନା। ଶୁଣୁ, ନବୀନ ବାବୁଙ୍କୁ ବେଲେ ଧନ୍ୟବାଦ ଦେବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ପଡ଼ିବ ରେ ଏକା।
ଦେଇଦିଅ।
କାହିଁ କହିଲୁ?
କାଇଁ?
କଣ ପାଇଁ ନା, କାରଣ ଦେଖ, ନବୀନ ବାବୁ ଏକା ସେ ଯେବେଠୁ ଆଇଲେଣି ରେ, ଦେଖ ଆମର କେମିତି କେମିତି ସବୁ ଫାସିଲିଟି ସବୁ ରହୁଛି। ଆଁ, ଆଗରୁ ଦେଖ ସକାଳୁ ସଞ୍ଜ ଆଉ ସଞ୍ଜରୁ ରାତି ଲୋକ ଲଣ୍ଠ କଣ, ଲୋକ ପାଠ ପଢ଼ିବାର ସୁବିଧା ନଥିଲା, କେମିତି କେମିତି ରହିବାର ମୁଁ ନିଜେ ଦେଖିଛି ଏକା।
ଆଉ ସବୁ ଲୋକ ଶୋଇଛନ୍ତି, ତମେ ଦେଖିଛ ଆଉ।
କାଇଁ ଗପୁଛୁ କିରେ ଚଢ଼ାଟା କିରେ, ଏତେ ଚଢ଼ିକି କଥାବାର୍ତ୍ତା କରୁଛୁ କିରେ?
ଆଉ ଭାଇନା ଛାଡ଼, ମୋ ଘରକୁ ଗଲା।
ମୁଁ କିଅଣଟା କହୁଛି ଶୁଣୁରେ।
ଆଉ କୁହ କୁହ।
ଆମର ମୋର ପିଲାଟା ଯେତେବେଳେ ମୋ ଛୁଆ ହେଲା, ମୁଁ ଟେନସନ୍ ଥିଲି କେମିତି ଏକା ପାଠ ପଢ଼ିବ, କେମିତି ଏକା କାମ କରିବ, କେମିତି ଏକା ତାକୁ ପଢ଼େଇ ବହିଟା କେଉଁଠି ଦେବି, ଏ ଜୋତାଟା କେଉଁଠି ଦେବି, କେମିତି କେମିତି ସବୁ ହେବ, ମୁଁ ଟେନସନ୍ ଥିଲି ଏକା। ଛୁଆଟା ହେଇଛି ତ ଆମ ନବୀନ ବାବୁଙ୍କର ଯୋଜନା କେମିତି ସବୁ ଦେଖ, ପିଲା ପାଠ ପଢ଼ିବେ, ଏ ଜୋତା ଦେଲେ, ଖାଇବାକୁ ଦେଲେ। ହଁ, ଆମ ଘରେ ରୋଷେଇ ବନ୍ଦ ରେ, ରୋଷେଇ ବନ୍ଦ।
ମୋ ବସ୍ ବି ଚାଲୁଛି ନା ନାଇଁ?
ହଁ, ତୋ ବସ, ତୋ ବୋପାର ବସ୍ କିରେ?
ମୋର ନୁହଁ, ଗାଡ଼ି ବାହାରିଛି ମୋ ବସ୍।
ହଁ, ସେଟା ନବୀନ ବାବୁ କରୁଛନ୍ତି ଏକା।
ହଁ।
ବୁଝିଲୁ ରେ? ଆମ ମୋ ପୁଅ ମାନେ ମୋ ଜୀବନରେ ମୁଁ ଜୋତା ହଳେ ଦେଖିନଥିଲି। ମୁଁ ମେଳାରେ ଦେଖେ, ଯାତ୍ରାରେ ଦେଖେ ଭିଲିଆନ ପିନ୍ଧିଛି। ଫାଷ୍ଟ ମୁଁ ଦେଖିଥିଲି ହର ପଟ୍ଟନାୟକ ଏକା ଜୋତା ପିନ୍ଧି ଭିଲିଆନ ରୋଲ କରିବାର।
ହର ପଟ୍ଟନାୟକ।
ସେ ଜୋତା ଦେଖି ମୋ ଲୋଭ ଥିଲା କେମିତି ମୁଁ ଏ ଜୋତାଟା ପିନ୍ଧିବି। ଆଜି ଦେଖୁଛି ନବୀନ ସରକାର ଆମର ଯେତେ ସବୁ ଛୋଟ ପିଲା ଅଛନ୍ତି ନାହିଁ ରେ, ସମସ୍ତେ ଜୋତା ପିନ୍ଧିକି ସ୍କୁଲ ଯାଉଛନ୍ତି। ମୁଁ ବା ଥରେ ଥରେ ମୋ ପୁଅର ଜୋତା ପିନ୍ଧି ଆମ ଶ୍ୱଶୁର ଘର ପଳେଇ ଯାଉଛି।
ବଢିଆ କାମ କରୁଛ ଆଉ କଣ।
କେତେ ସୁନ୍ଦର ଯୋଜନା କରୁଛନ୍ତି ଏକା, ଚାଉଳ ଦଉଛନ୍ତି। ଏଇ ବର୍ତ୍ତମାନ ଚାଉଳ ଫ୍ରି କରିଦେଲେ।
ପୁରା ଫ୍ରି?
ପୁରା ଫ୍ରି, ଆଉ ଏକ ଟଙ୍କାଟେ ଦେବାକୁ ପଡ଼ିବନି ଏକା।
କିଛି ଦେବାକୁ ପଡ଼ିବନି।
ମାନେ କେମିତି ଦେଖେ ରାଜ୍ୟ ସରକାର ନବୀନ ବାବୁ ଆମ ପାଇଁ ଚିନ୍ତିତ, ପେଟର ଭୋକ ସେ ଜାଣିପାରିଲେ ଏକା।
ଖାଇବା ଯୋଜନା ବି ହେଲା।
ଆମ ରାସ୍ତା ଦେଖୁନୁ କେମିତି ଚକାଚକ ଏକା। ତେଣୁ ନବୀନ ବାବୁଙ୍କୁ ମୁଁ ସାଲ୍ୟୁଟ୍ କରୁଛି ସବୁବେଳେ ପାଇଁ। ନବୀନ ବାବୁ ସରକାରରେ ଥାଆନ୍ତୁ। କେତେ ଫାସିଲିଟି ଦେଖ ରେ, ପ୍ରଧାନମନ୍ତ୍ରୀ ଆଇଲେ କି ରେ?
ହଁ, ଫଟୋ ତ ଲାଗିଛି ଆଉ।
କ'ଣ ରେ?
मेरे हर एक चीज पर तुम स्टाम्प लगा के बोलता है हमारा सरकार देता है। यहाँ जो कुछ मिलता है सब कुछ केंद्र से आता है।
ଓ ଶଙ୍କର ଗାର, ମୁଁ ଜାଣିନି କିରେ ତୋତେ? ଆଁ ଏ ପୁଅ।
ସାର୍, ଆପଣ ଏକା ଦେଖନ୍ତୁ ହେ, ମୁଁ ତାକୁ କେମିତି କାଉଣ୍ଟର କରୁଛି।
କାଉଣ୍ଟର କରିବାକୁ ଆଇଛୁ କିରେ?
ଆପଣ ଭାବନ୍ତୁନି ଯେ ଆପଣଙ୍କର ଏଠି କେହି ନାହାନ୍ତି ବୋଲି। ଯେତେବେଳେ ଯାକେ ଆପଣ PM ଥିବେ, ଆମେ ଏଠି କାହାକୁ ଛାଡ଼ିବୁନୁ। କେମିତି ଏକା ତାକୁ ଶୋଧୁଛି, ଆପଣ ଖାଲି ଟିକେ ଦେଖନ୍ତୁ, ଛାଡ଼ିବାର ନାହିଁ। କ'ଣ କହିଲୁ ରେ? କ'ଣ କହିଲୁ?
କହିଲେ କା ଯେ ଆମର ବିଜେଡି ସରକାର ଯୋଗୁଁ ତୁ ଦେଖ, ନବୀନ ବାବୁ କେମିତି ଏକା ଲୋକ ଦେଖରେ, ତାଙ୍କ ଯୋଗୁଁ କେମିତି ଆମେ ସବୁ କେମିତି ସାହାଯ୍ୟ ପାଉଛନ୍ତି। ମୋ ବାପା ବୁଢ଼ା ହେଲାଣି, ବୁଝିଲୁ ନା? ମୋ ବାପା ପେନସନ ପାଉଛନ୍ତି, ତାଙ୍କ ପଇସାରେ ବି ଆମେ ଘର ଚଳୁଛୁ। ହଁ, ମୋ ବୋଉ ଭତ୍ତା ପାଉଛି। ହଁ, ତାପରେ ମୁଁ ମୋ ସ୍ତ୍ରୀ SHG ଗ୍ରୁପରେ ଅଛି। ହେଇ କେତେ ଟଙ୍କା, କେତେ ଲୋନ୍, ଏଇ ପାମ୍ପଡ଼ ବିକୁଛି, ଏଇ ଛତୁଆ ବିକୁଛି, ଏ କେତେ କିଅଣ କିଅଣ ବେପାର ଆମର ଚାଲିଛି, ମୁଣ୍ଡ ଖରାପ ହେଇଯିବ। କ'ଣ ରେ ଚୋପ?
ପଟି ମରା ଶଙ୍କରା ଏକା।
ତୋ ନା ଶଙ୍କରା ବେ?
ତୁ ପଟି ମରା ଶଙ୍କରା।
କଣ ରେ?
ଦିଦିଟା ରାଜ୍ୟରୁ ଫାଇଦା ନଉ, ସେଟା ଏକା ମୁଁ ଜାଣିନି କି?
ଦିଟା ରାଜ୍ୟ ଦେଖିଛୁ ରେ?
ଆରେ, ତୋ ସ୍ତ୍ରୀ ସାଡେ ଜଗନ, ତୁ ନିଜେ ନବୀନ, ସେଟା କ'ଣ ମୁଁ ଜାଣିନି କି?
ଶ୍ୱଶୁରଟା ଇଚ୍ଛାପୁର ପାଖରେ ଆଉ।
ଜାଣିକିରି କାଇଦା କରି ସେପଟରେ ମ୍ୟାରେଜଟା କରି ନେଇଛୁ ନା?
ଚାଡ଼ ରେ, ତୁ ଏ ଅଖାଟାକୁ ରଖିକି ଆ। ଏଠି କେବଳ ଆମ ନବୀନ ବାବୁଙ୍କ ଫଟୋ ଲାଗିବ।
ମୋର ନବୀନ ବାବୁଙ୍କ ଫଟୋ?
ହଁ, ଏଠୁ ଯେତେ ମୁଁ ଗୋଟେ ଅଖା ରଖିଛି ଆଡଭର୍ଟାଇଜ ପାଇଁ।
ଆମକୁ ଲୋଡ଼ାରେ, ଆମକୁ ମୋଦି ଲୋଡ଼ା।
ଦେଖ ରେ, ବେଶୀ ଗପିଲେ କାଠ ଇସ୍ୟୁ କରିଦେବେ ଏକା।
କେଉଁଟା issue?
କାଠ ଇସ୍ୟୁ ଜାଣୁ ରେ? ମୋ ବାପା ବଞ୍ଚିଛି।
କାଠ
ହରିଶ୍ଚନ୍ଦ୍ର ଯୋଜନାରେ ମୁଁ କେମିତି 6-7 ଥର କାଠ ଆଣିଲିଣି।
ତୁ
ତୋ ନାଁରେ ଖାଲି ମିଛରେ କହିଦେବି। ଆଜ୍ଞା, ଆ ବାପା ବଞ୍ଚିଛି, ଇଏ କାଠ ଆଣିଛି, ନାମଟେ ନବ ଏକା।
ଓ, ତୁ କାଉ, ତୁ କାଉ, ତୁ ପଣସ ଖାଇବୁ, ମୋ ବଗ ମୁଣ୍ଡରେ ଅଠା ଓଳିବୁ।
ନାଇଁ ରେ।
ତମର ତ ପାର୍ଟି ସେୟା, ଦଳ ତମ ଲୋକ ସେୟା ଆଉ।
ଅଖାଟା ଏକରେ ସିଏ ଟେକି ରଖିବା ଆମର ମୁଖ୍ୟମନ୍ତ୍ରୀ।
ହେଇ, ମୁଁ ବେକରେ ପକେଇ ଦଉଛି ଭାଇନା, ରୁହ।
ବେକରେ ପକାରେ।
ହଁ, ସେଇଟା ସବୁ ଜିନିଷ ଏମିତି ଟେକିବ ଆମକୁ ଦେଖିକିରି।
ଆପଣ ମାନେ ଖୁସି ତ?
ଜମାରୁ ଖୁସି ନାହାନ୍ତି।
ରୁହ ରେ।
କହିଲା।
ଚାଉଳ ନବୁ ଯଦି ନା ପଳା ଯା।
ସବୁ ଜିନିଷ କେନ୍ଦ୍ରରୁ ଆସୁଛି ଏକା।
ଚାଉଳଟା କେନ୍ଦ୍ରରୁ ଆସୁଛି ରେ?
କେମିତି ଆସୁଛି ଜାଣିନୁ କି?
ଚାଉଳଟା କେନ୍ଦ୍ରରୁ ଆସୁଛି ରେ?
ଆଉ କୋଉଠୁ ଆସୁଛି ରେ?
ଦେଖିଛୁ ରେ?
ସେଇଠୁ ଆସୁଛି।
ଚାଉଳଟା କେନ୍ଦ୍ରରୁ ଆସୁଛି।
କେନ୍ଦ୍ରରୁ ଆସୁନି ଆଉ କଣ? ତୁ ଗୋରୁ ତିଆରି କରୁଛୁ ଏ? ଗୋରୁ ତିଆରି କରୁଛୁ? କେନ୍ଦ୍ରରୁ ଚାଉଳ ଆସୁଛି, ତା ଦେହରେ ଷ୍ଟାମ୍ପଟା ଲଗେଇ ଦେଇକିରି।
କଣ ତମର ପଦା, ତମର ପଦା ଏ ଗଳି ପଡେ ଦେଖ, ପାଟି କେତେ କମଜୋର।
କମଜୋର।
ଅକା ଗଳି ପଡୁଛି।
ଆମର ଠିକ ଅଛି।
କମଜୋର ନାଇଁ ରେ, କମଜୋର ନାଇଁ। ଅନ୍ୟାୟ ଦେଖିଲେ ମୋଦି ତଳ ମୁହାଁ ହେଇକି ଚାଲିଯାନ୍ତି।
ନାଇଁ ରେ, ଏ ଶୁଣ ରେ, ତମର କଣଟା ତମର ପ୍ରଧାନମନ୍ତ୍ରୀ ବିଲକୁ ଯାଇ ଧାନ କାଟୁଛନ୍ତି ରେ?
ହଁ।
ଧାନ କାଟୁଛନ୍ତି ରେ?
ପ୍ରଧାନମନ୍ତ୍ରୀ
ଆଉ ଚାଉଳଟା ସେ ଦଉଛନ୍ତି କହୁଛୁ ଏକା।
ଆଉ ସିଏ ଦଉନାହାନ୍ତି, ଆଉ କଣ ଏଇଠି ତିଆରି ହଉଛି କି?
ଆରେ, ଆମର ଓଡିଶା ସରକାର ନବୀନ ବାବୁ ଆଜ୍ଞା। ନବୀନ ଆଜ୍ଞା ଚାଉଳଟା ଦେଲେ, ଭୋକ ପେଟର ଭୋକକୁ ସେ ଚିହ୍ନିବାର।
ହଁ, ନବୀନ ବାବୁ ତ ଏକା ନିଜେ ଯାଇକି ଧାନ କାଟୁଛନ୍ତି, ଚାଉଳ ତିଆରି କରୁଛନ୍ତି, ତାକୁ ଖଳାରୁ ଆଣୁଛନ୍ତି, ବେଙ୍ଗଳା ପକଉଛନ୍ତି, ତାପରେ ଚାଉଳକୁ ଉଁସଉଛନ୍ତି, ତାପରେ ବନେଇକିରି ତ ଦଉଛନ୍ତି ଆଉ।
ସେମିତି କହିବୁ ରେ?
ଆଉ କହିବୁନି ରେ? ତୁ ଏକା କହିଦେବୁ ରେ?
ନବୀନ ବାବୁ କଣ ତୋର ପୋଇଲି ରେ?
ମୁଁ କହିଲି କି?
ଚାଉଳ ଇଏ କରିଦେବେ।
ଆରେ, ଯୋଉଟା ଦଉଛନ୍ତି ଏକା ପ୍ରଧାନମନ୍ତ୍ରୀ ସବୁ ଜିନିଷ ଦଉଛନ୍ତି।
ଗ୍ୟାରେଣ୍ଟି କଣ ରେ?
ଗ୍ୟାରେଣ୍ଟି ନାହିଁ, ଆଉ କଣ ମନକୁ ଆଉ କିଏ ଆଗେ?
ପ୍ରଧାନମନ୍ତ୍ରୀ ଚାଉଳ ଦେଲେ କି ରେ?
ଏ ମିଛ କହିଲୁ ବୋଲି କାସୁଛୁ।
ଆମ ଓଡ଼ିଆ ପୁଅ ବିଲରେ କଟୁଛନ୍ତି। ନବୀନ ଏକା ଧାନ ମଣ୍ଡି କରି ସମସ୍ତଙ୍କଠୁ ଧାନ କିଣିବାର, ସେ ଧାନଟା ଆମର ରାଜ୍ୟରେ, ଆମର ବ୍ରହ୍ମପୁର ଦେଖିନୁ କିନ୍ତି ସବୁ ରାଇସ୍ ମିଲ୍ ଏକା।
ରାଇସ୍ ମିଲ୍ ଏକା, ଚାଉଳଟା କୋଉଠି ଆସୁଛି ଜାଣିଲା ପରେ ତୁ ଠିକ କଥାଟା ଜାଣିପାରୁ।
ତୁ ବୋକା ହଉଛୁ ରେ?
ଡିଲରଟା ପାଇଯାଇଛୁ ନା?
ଡିଲରଟା କେମିତି ପାଇଲୁ?
ଟାଉଟର କରିକିରି। ଏ, ପାଟି ଡିଲର ଡିଲରଟା ତୁ କେତେ ବର୍ଷ କରିବୁ ରେ?
ଡିଲରଟା କେମିତି ପାଇଲୁ ରେ? ଦେଖିନୁ ରେ?
ଯେତେ ବର୍ଷ ମୁଖ୍ୟମନ୍ତ୍ରୀ ଥିବେ ନବୀନ ବାବୁ, ସେତେ ବର୍ଷ ତୁ କରିବୁ କି? କିନ୍ତୁ ଏତେ ବର୍ଷ ପାଇବା ମୁଁ ପାଇବିନି କି? ଅନ୍ୟ ଲୋକ କେହି ନାହାନ୍ତି କି?
ସୁଚାରୁ ରୂପେ ତୁଲେଇବାର।
ତୁଲେଇବାର ଯୋଉଟା ତୁଲଉଛୁ ମୁଁ ଜାଣିନି କି? କାଲି ମୁଁ ଚାଉଳ ଗୋଟେ ବସ୍ତା ନେଇଥିଲି, ଦେଖିଲା ବେଳକୁ ସେଠି ଆମର ଓଜନ କଲା ବେଳକୁ ଗୋଟେ କିଲୋ ଚାଉଳ କମ। କେମିତି ହେଲା କି ରେ?
ମୁଁ ଖାଇଗଲି ରେ।
ଆଉ କଣ କୋଉଠି?
ମୁଁ ଖାଇଗଲି ରେ।
ଆଉ ମୁଁ ଖାଇଗଲି କି?
କଣ ରେ?
କେଣ ରେ?
ଏ ଲେଡ ପେଙ୍ଗଡ ସ୍ଥାନ।
ମୋଦି
ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏକା।
ଏ ସେଣ୍ଟର।
ତମେ ତ ଓଡ଼ିଆରେ କଥା ହଉଥିଲ, ଏମିତି କାଇଁ କଥା ହଉଛ?
ରେ, ଆମେ ବର୍ଡର ଉପରେ ରହୁଛନ୍ତି।
ଓହୋ।
ଡବଲ ଭାଷା ଜାଣିବାର ଏକା।
ଭାଇନା, ଶୁଣୁନି, ଗୋଟେ କଥା କହୁଛି। ଏ ଲୋକ ଏତେ ଦୁଃଖ ଚୁକୁଡୁ ହଉଛି, ଆକୁ ମୂଷା ଯୋଉ ଚାଉଳରେ ପଡ଼ିନି, ସେ ଆଉ ଦେ ଗୁଣ୍ଡ ଗୁଣ୍ଡ।
ଅಯ್ୟୋ।
ଭଲ ଚାଉଳ ରଖିଦେ।
ହେଲା ଟାଉଟର ନ ଜାଣି ମୋ ନାଁଟା ଶଙ୍କରା, କିନ୍ତୁ ତୁ ହଉଛୁ ପଟିଗଲା ଶଙ୍କରା।
କିଏ ରେ?
ଆଉ କଣ?
ଅରେ।
ମୂଷା ଯୋଉ ଚାଉଳ, ତମର ତ ଏତେ ସ୍ୱଚ୍ଛ ମନ୍ତ୍ରୀ ମଣ୍ଡଳ କରୁଛନ୍ତି, ତାଙ୍କେ ରାଜ୍ୟ ସରକାରକୁ ଏତେ ଟେକିକି ରଖୁଛୁ ଉପରେ, ନବୀନ ଜିନ୍ଦାବାଦ।
କାଇଁ ରଖିନୁ ରେ?
ଚାଉଳ
କାଇଁ ରଖିନୁ ରେ? ନବୀନ ଯୋଗୁ ଏଇନେ ଦେଖ, ବିଶ୍ୱ ସ୍ତରରେ ଓଡିଶାକୁ ଜଣା ପଡିଲା।
କେମିତି?
ହକିଟା ଖେଳ ହଉଛି ଜାଣିନୁ ରେ?
ସେଇଟା କେନ୍ଦ୍ର ସିନା ଅନୁମତି ଦେଲା, ଏଇଟା ହେଲା ନା।
କେନ୍ଦ୍ର ଅନୁମତି ଦବ।
ଆଉ କଣ?
ଓଡିଶା ଗଭର୍ଣ୍ଣମେଣ୍ଟ ଯଦି ମନା କରୁ, କେନ୍ଦ୍ର ଦେଇଦଉ କି ରେ? କଥା କହୁଛୁ କୋଉଠି କି ନା ଆତ୍ମା ହଉଛି ଉଡିକି, କବି ସୁର କହିଲା ଭଳିଆ।
କବି ସୁର କହିଲା ଭଳିଆ।
କଥାବାର୍ତ୍ତା।
ତାଙ୍କେ ତୁ ଜାଣିନୁ ରେ, ତୋର ଯୋଉ ବେପାରଟା ଚାଲିଛି ନା, ଏଇଥର ଦେଖ, ଏଇଥର ତ ଆମର ଡବଲ ଇଞ୍ଜିନ କାମ କରିବ ନା।
ଏ ଏକା ମାଦିଆ 22 ପଣ ନବୀନ ଆଉ ଏକା, ତମର ଯେତେ ଲୋକ ହେଲେ କିଛି କରିପାରିବନି ଏକା। ଯେପର୍ଯ୍ୟନ୍ତ ଥବ ଆମର ନବୀନ, ସେପର୍ଯ୍ୟନ୍ତ ଚାଲିବ ବିଜେଡି ଶାସନ ଏକା।
ସ୍ଲୋଗାନ ସବୁ ମୁଖସ୍ଥ ଧରିକିରି କହିବାର ବଡ଼ ଚତୁର ତୁ। ଆରେ ଶୁଣ ରେ, ଯେପର୍ଯ୍ୟନ୍ତ ଥିବେ ଆମର ମୋଦି, ଆମେ ଛାଡ଼ିବୁନୁ କେବେ ଗାଦି।
ତୁ ତ ଧରିଛୁ ଆଉ।
ଧରିବିନି କି?
ଏଲେ ଲପଡ଼ କନା ଏକಡೆ ଜଗନ ରେଡି ଏକಡೆ।
ଜଗନ ରେ ଦୋ ମେଙ୍କନ।
ନବୀନ ପଟ୍ଟନାୟକ ଏକ ନମ୍ବର ଏକಡೆ।
ଏ ମୋଦି କା అన్ని కులం కేంద్ర సెంటర్ కే
ఏ రోడ్ నల్ల పడక మరగ।
అరే కెన్నె గోల ఎన్నికలు
ఎల్ల పడక. పొట్టు కొడు కొడు
పొట్టు సెంటర్ ముస్త కోణ కరగవుతాలే సెంటర్ గవర్నమెంట్, సెంట్రల్ గవర్నమెంట్.
Central government ଦଉଛି ସବୁ।
ଆଉ କଣ?
ଆରେ ବୁଦ୍ଧିଟା ହେଲା ନବୀନ ବାବୁଙ୍କର ଏକା। ଦେଖେ, ଯେତେ ପ୍ରକାର ଶାସନ ଯିଏ କରିଥିଲା ଏକା, ବର୍ତ୍ତମାନ ଦେଖେ ସାଧାରଣ ଜନତା କହିବାର ଯେ ନବୀନ ବାବୁ 100 ବର୍ଷର ଶାସନ କରନ୍ତି ଏକା, ତପସ୍ୟା କରୁଛନ୍ତି ଲୋକ।
ସାଧାରଣ ଜନତା କହିବାର।
ମୁଁ ଆନ୍ଧ୍ରପ୍ରଦେଶ ଯାଇଥିଲି, ସେଠି ମୋର ଯୋଉ ରାମନାଡୁ ଭେଟ ହେଲା। ରାମ ମଉସା ପୁଅ ଯିଏ ମୋର ଆସେ ଗାଁକୁ ରେ, ଦେଖା ହେଲା, କହିଲା ବୁଝିଲୁ ନା, ଆମର ଜଗନ ତମର ନବୀନ ଦି ଜଣ ଯାକ ରେଡ୍ଡି ମାର୍କା ଶାସନ କରୁଛନ୍ତି ଏକା।
ରାମ ଦେଖା ହେଲା। ଆରେ ତୋତେ କଣ କହି ଲାଭ ଅଛି?
ମୋଦି କଥା ବିଲକୁଲ ତ ଉଠେଇଲାନି। ବିଲକୁଲ।
ମୋଦି ବୋଇଲେ ମାଷ୍ଟର ମାଇଣ୍ଡ।
ମତେ ଲାଗୁ ତୁ ମୋଦିର ମଉସା ପୁଅ କିରା, ଏତେ ଟେକି ଧରୁଛୁ।
ଆରେ ଆମେ ତାଙ୍କର
ଖାଇବୁ ଆର ଗାଇବୁ ତାର କିରା।
କିଏ ଆମେ ତାର କାଇଁ କିଏ ଖାଇବୁ?
ଖାଉନୁ କିରା?
ଆରେ ଆରେ ରାଜ୍ୟ ବଡ ନା କେନ୍ଦ୍ର ବଡ?
ଖାଉନୁ କିରା? ବୋପା ଯୋଉ ମରିଗଲା ସେତେବେଳେ ଯୋଉ ବର୍ଷା ଦିନରେ କାଠଟା ମିଳିଲାନି, ସେତେବେଳେ ମୁଁ ଯାଇ କହିବାରୁ ତୋତେ କାଠଟା ମିଳିଲା।
ଟାଉଟର, ତୋ ତ ନିଜ ତୋର ତ ନିଜର ବୋପା ମରିନି, ତିନି ଥର କାଠ ଆଣିକିରି ଆସିଲୁଣୁ।
ଘିଅଟେ ମିଳିଲା।
ତୁ କେତେବେଳେ ନିଜେ ମରିନଥିବୁ, କାଠ ଆଣିକିରି ସେଟାକୁ ବିକି ଦବୁ। ତୁ କଣ ମିଚିନି? ତୁ ପଟି ଶଙ୍କରା।
କହିବୁନୁ ରେ, ସେମିତି କହିବୁନୁ। ଆରେ ଆମ ଘରେ ବାହାଘର ଥିଲା, ବାହାଘରେ କାଠ ସର୍ଟେଜ ହେଲା, ତ କି ସିନ୍ ଦେବେ କିରେ? ମୁଁ କହିଲି ବାପା ମଲା।
ବାପା ମଲା କହିଦେଲୁ, ସାଙ୍ଗେ ସାଙ୍ଗେ ଦେଇଦେଲା। ଏଇଭଳିଆ ତମେ ସବୁ ହେଞ୍ଚ ମେଞ୍ଚ କରିକିରି କେମିତି କ'ଣ ଖାଉଛ ସେଟା କ'ଣ ଜାଣିନାହାନ୍ତି କି? ଦେଖିବୁ 24ରେ ଡବଲ ଇଞ୍ଜିନ କାମ କରିବ। କେନ୍ଦ୍ରରେ ମୋଦି ଆସିବେ, ସେଣ୍ଟରରେ ଯେମିତି ମୋଦି ଆସିବେ।
ଆଉ ରାହୁଲ ଗାନ୍ଧୀ କଣ ଅଣ୍ଡା ଉଷମ କିରେ?
ତାଙ୍କର
ମାଡ଼ି ଆଇଲାନି ରେ। ସେଣ୍ଟରରେ ରାହୁଲ ଗାନ୍ଧୀ ଆଉ ଆମ ପାର୍ଟି ମାଡ଼ି ଆଇଲାନି ରେ।
ଜାଣିନୁ ରେ, ମାଷ୍ଟର ମାଇଣ୍ଡ କହିଲେ ମୋଦି କେ ବୁଝିବ।
ମାଷ୍ଟର ମାଇଣ୍ଡ।
ଆଉ କ'ଣ, ଓଲ୍ ଇଣ୍ଡିଆଟାକୁ କଣ୍ଟ୍ରୋଲ କରୁଛନ୍ତି।
ଇଣ୍ଡିଆକୁ।
ଆଉ କଣ?
ଆଉ ପଞ୍ଜାବରେ ତ ହାରିଗଲେ, ତାପରେ ସାଙ୍ଗେ ସାଙ୍ଗେ ହିମାଚଳ ପ୍ରଦେଶ ବି କଟିଂ ଏକା।
ଆଉ ଏବେ ତ ତୁ ଜିଦ୍ଦି ମାରୁଥିଲୁ ଗୁଜୁରାଟରେ ଏକା ହାରିଯିବୁ ବୋଲି, ହେଲା କି?
ମୁଁ କହିଥିଲି।
କହିଲୁ କି?
ଗୁଜୁରାଟ ତ ନିଜ ଅଞ୍ଚଳଟା ଆଉ।
ନିଜ ଅଞ୍ଚଳଟା ବୋଲେ।
ଆରେ କଥାରେ ନାହିଁ କିରେ, ଇଏ ନିଜ ଗାଁ ମଶାଣି ଆଉ ପର ଗାଁ ପାଣି ଦିଟାକୁ ଡର ଥାଏ, କିନ୍ତୁ ସେ ଯେହେତୁ ତାଙ୍କ ନିଜ ଅଞ୍ଚଳର କବ୍ଜା କରିନେଲେ।
ଦେଖିବୁ ରେ, 24ରେ ପୁଣି ଏକା।
ଗୁଜୁରାଟରେ ନବୀନ ବାବୁ ଥାନ୍ତେ ନା, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ।
ଏଣ୍ଟ୍ରି ନାହିଁ।
କଣରେ କହୁଛୁ ରେ?
କଣରେ ତୁ କଥା କହୁଛୁ?
ତୁ ପଟିମରା ଶଙ୍କରା, ତୋ ନାଁ ଶଙ୍କରା। ତୁ
ମୋ ପଟିମରା ଶଙ୍କରା, ତୁ
ଖାଇବୁ ଆର ଗାଇବୁ ତାର ରେ, ଗାଇବୁ ତାର ରେ।
ତୁ ତ ସବୁଆଡେ ଖାଲି ଚର୍ଚ୍ଚାରେ ରହୁଛୁ, ଆଉ ସେଥିପାଇଁ ନିଜ ମାଇକିନାକୁ ନେଇକିରି କରିଦେଇଛୁ କଣ ନା ଆମର ଏସଏଚଜି ଗ୍ରୁପରେ।
ଏସଏଚଜି ଗ୍ରୁପରେ ଅଛି। 70ଟା 70 ମାଇ ପିଲାଙ୍କୁ ଧରିକି ବ୍ରହ୍ମପୁର ପାମ୍ପଡ଼, ଆଚାର, ଏ ଖସା ଲଡୁ, ଏ ସବୁ ନଡିଆ କୋରା, କେଉଁଟା କେଉଁଟା ବନଉଛି।
70 ମାଇ ପିଲା।
ଆମ ବ୍ରହ୍ମପୁରର ଖାଦ୍ୟ ଓଡ଼ିଶା ମାର୍କେଟ ହଲୁଛି ରେ।
ତୁ ଏସବୁ ଜିନିଷ ମ୍ୟାକିଂ କରୁଛନ୍ତି ନା ପଟି ମାରିକି ପଇସା ଆଣିକିରି ଲୋନ କରିକିରି ସେଠି ବାର ବୁଝିକି ଜାମା ପ୍ଲଟିଂ କରୁଛନ୍ତି ଜମି?
କେଉଁଟା ପ୍ଲଟିଂ କଲୁ ରେ?
ଆଉ କଣ ରେ?
କେଉଁଟା ଖାଇଲୁ ରେ?
ପଇସା ଦେଲେ କିରେ?
ଖାଇବୁ ରେ?
ବୋପାଙ୍କର ପଇସା ଦେଲେ କିରେ?
ତୋ ପାଖରେ ରେ?
ତୋର କ୍ୟା ତୁ କଣ କରିବୁ ରେ?
ତୋ ପାଖରେ ରେ? ଦେଖିବୁ ରେ?
ତୁ କଣ କରିବୁ? ଯେପର୍ଯ୍ୟନ୍ତ ମୋଦି
କଣ
ତୁ କଣ ତାର ସହିତ
ଗଣ୍ଡଗୋଳ କାହିଁକି ହଉଛୁ ରେ?
ତୁ
କାହିଁକି ଗଣ୍ଡଗୋଳ ହଉଛ?
ଆଉ ରମେଶ ବାପ, ଗୋଟେ କଥାଟା ଦେଖ ରେ।
କଣ କଥା କହୁଛୁ ରେ? ଏଇଟା ମୋ ଚାଉଳ କିରେ, ମୁଁ ନେବେ।
ନା, ଏଣେ ନା, ଏଣେ ଦେଇନି ରେ।
ତମେ ଭଲ ଚାଉଳ ଅଛି, ନବ ଗଲାବେଳେ।
ତୋ ମାଇ ପିଲା
ଚାଉଳରେ ଗୋଡି ପୁରୁଷନ୍ତେ।
ଗୋଡି ପୁରୀ ଦେଖିଛୁ କିରେ?
କଣ ରେ?
ଦେଖିଛୁ କିରେ?
ଆଉ ଖାଇଲା ବେଳକୁ ଦାନ୍ତରେ ରୁଟ ରୁଟ ଲାଗୁଛନ୍ତି, ଆମେ ଜାଣିନୁ କେ?
ଗୋଡି ବିଷୟରେ ଗୋଡି କିରେ?
ଆଉ ସେ କଣ କିରେ?
ଗୋଡି କିରେ?
ରଗଡ ସେଟା କଣ?
ଆରେ ପ୍ରତି ବସ୍ତାରେ 10 କିଲୋ ବାଲି ଦିଏ।
ବାବା,
ସେମିତି କରୁଛୁ ରେ?
କରୁଛୁ କାହିଁକି? ଦେଖ, ଚାଉଳ ମଝିରେ ସର୍ଟେଜ ପଡ଼ିଲା, ଲୋକ ମନ ଦୁଃଖ କରିବାର ଏକା। ତେଣୁ କହିଲେ ମୁଁ ବାଲିପୁରୀ ଦେଇଦେଲେ ସେ 10 କିଲୋ ଜାଗାରେ 11 କିଲୋ ପଳଉ ରେ, ଲୋକ ବି ଖୁସି ହଉଛନ୍ତି, 11 କିଲୋ ମୁଁ ପାଉଛି ଏକା।
ତୋତେ କା ମିଡିଆ ଆଗରେ ତୁ କଥାଟା ପକେଇକିରି ତୋତେ ରେଡି ମାର୍କା କରିକିରି ମୁଁ ତୋତେ କେମିତି ପନିଶମେଣ୍ଟ ଦେବି।
କେଉଁଟା କରିବୁ ରେ? ମିଡିଆ ମୋ ହାତରେ, ଆମ ବ୍ରହ୍ମପୁର ଯେତେ ଚ୍ୟାନେଲ ମୋ ହାତରେ।
ଦାଦାଗିରି କରୁଛନ୍ତି।
ଦାଦାଗିରି କରୁଛୁ।
ଆରେ ନିଜ ନିଜ ଭିତରେ କାହିଁକି ଗଣ୍ଡଗୋଳ କରୁଛ ରେ?
ତୁ ଯା, ତୁ ବାଟରେ ଯା ରେ।
ମୁଁ ବାଟରେ ଯିବି କଣ? ଚାଉଳଟା ନେଇକି ଯିବି।
ସେ କଣ କହିବ? ତାର ତ ଦଳ ଖଇ ଖାଇଲାଣି।
କଣ?
କଂଗ୍ରେସ ଗୋଟେ ଦଳ।
ଶଙ୍କର ଗାରୁ ହେନ୍ତା କହିବନି।
କାହିଁ କହିବନି? ଡରିଛୁ ରେ?
ନାଇଁ ନାଇଁ, ସେମିତି କହିବନି।
ସେ ବେଳ ଥିଲା, ସେକାଳ ପକାଳ ନାହିଁ ରେ। କଂଗ୍ରେସ ନାଁ ଶୁଣିଲେ କାଲି ଗୋଟେ କଥା କହୁ, ମୋ ସାନ ପୁଅଟା ଘରେ ମହାପୁରାଣରେ କହିଲେ କଂଗ୍ରେସ କହିଦେଲା, ମୋର ମାଇକିନା ଯୋଉ ତାତିଲା ଗଲା, କେଉଁ ତା ପାଟିରେ ନାଁ ଧରୁଛୁ କେ?
କାହିଁକି ତାତିବ? କାହିଁକି ତାତିବ?
ଆରେ ତୁ ଘରର କେହି ନୁହନ୍ତି, କିନ୍ତୁ ଚାଳରେ କୁଆ ବସେଇ ଦଉନାହାନ୍ତି।
ଓ, ତମେ ଖାଲି ଘରର ମାଲିକ ଏକା ଅଛନ୍ତି।
କଥାବାର୍ତ୍ତା କରୁଛନ୍ତି ଏକା।
ଶଙ୍କର ଗାରୁ, ମୋର ମତେ ଗୋଟେ କଥା କ୍ଲିୟର କରାଏ।
କର।
ଆରେ, ଯୋଉ ମୋଦି ସରକାର ଦଉଛନ୍ତି, ଯୋଉ ନବୀନ ସରକାର ଦଉଛନ୍ତି, ମୋଦି ସରକାର କେତେ କିଲୋ ଚାଉଳ ଦଉଛନ୍ତି?
ହଁ। 5 କିଲୋ।
ଆଉ ନବୀନ ସରକାର କେତେ ଦଉଛନ୍ତି?
ତାଙ୍କେ ପଚାରୁନୁ।
କେତେ ଦଉଛନ୍ତି?
ଆଉ କଣ ଜାଣିନୁ? 10 କିଲୋ ପାଉନୁ ରେ?
10 କିଲୋ ଦଉଛନ୍ତି ନବୀନ ସରକାର?
ହଁ।
ଏ ମିଛ କଥା କିଣ ପାଇଁ କହୁଛୁ ରେ?
କାହିଁକି ରେ?
କାହିଁକି ରେ?
ଆଁ?
ସେଇ 5 କିଲୋ ତ ଦଉଛନ୍ତି, 10 କିଲୋ କୋଉଠି ଦେଲୁ ରେ?
ଆଉ ମୁଁ ଯୋଉ ବାଲିଟା ପୁରଉଛି।
ହଁ, ବାଲିଟା ପୁରେଇକି କେଡ଼େ ଟାଉଟର ଦେଖୁଛୁ ତ।
ସେଇଥିଲାଗି ମୁଁ କହୁଛି, ଶୁଣ ଶଙ୍କର ଗାରୁ, ମୋଦି ଦେଲେ 5 କିଲୋ, ନବୀନ ବାବୁ ଦେଲେ 5 କିଲୋ, ମୋର ପରିବାର ହଉଛନ୍ତି 5 ଜଣ, ମତେ 50 କିଲୋ ଚାଉଳ ଦେଇଦେ, ମୁଁ ବାବା ଘରକୁ ଯିବି।
ତୁ ଡାଇରେକ୍ଟ ମୋଦି କତିକି ପଳା ରେ।
କାହିଁକି?
ଆଉ କଥାବାର୍ତ୍ତା କରୁଛୁ ଗଜପତି ଭଳିଆ।
କଣ ଗଜପତି?
କେଉଁଟା ଏମିତି କଥା କରୁଛୁ ରେ?
ଠିକ ଠାକ କହୁଛୁ।
କେଉଁଟା କହୁଛୁ ରେ?
ରାଗୁଛୁ ରେ?
କେଉଁଟା କହୁଛୁ ରେ?
କାହିଁ ଚିଲ୍ଲଉଛୁ ରେ?
ତୋ ଦଳର କିଏ ଇଏ? କେଉଁଟା ଏମିତି କଥା କରୁଛୁ?
ତମର କଣ ଖାତା ଖତିଆନ ଥିଲା କିଏ?
ତୋର ଥିଲା କି ରେ?
ତମେ ଯୋଉ ଦଳ ଦେଖୁଛ ରାଜ୍ୟରେ, ତମର କଣ ଖାତା ଖତିଆନ ଥିଲା?
ଦେଖେ।
ଚାଉଳ ବାଣ୍ଟିଛି କିଏ ଆଗ ମତେ କୁହ।
ସେଟା ଏକା ତାଙ୍କେ କହ।
ଚାଉଳ କିଏ ବାଣ୍ଟିଛି କିଏ?
ମୋଦି।
କଂଗ୍ରେସ ନ୍ୟାସନାଲ ପାର୍ଟି, ସୋନିଆ ଗାନ୍ଧୀ ଥିଲେ ସେତେବେଳେ ଚାଉଳ ବଣ୍ଟା ଆରମ୍ଭ ସିଏ କରିଥିଲେ, ଗରିବ ଲୋକମାନଙ୍କୁ ଚାଉଳ ଦିଆଯାଉ।
ଏ ମିଛ କଥା ଗୋଟେ କିଣ ପାଇଁ କହୁଛୁ ରେ?
କଣ ମିଛ କଥା?
ମିଛ କଥା କହ, କଂଗ୍ରେସ ବେଳେ ତୁ ଗୋଟେ ଚାଉଳ ଖାଇଛୁ କି ରେ?
କହୁଛି ରେ, କହୁଛି ରେ।
ଜାଣିନ କିଛି, କିଛି ଜାଣିନ ଏ।
ସେ କହିବା କଥା ଏକା, କଂଗ୍ରେସ ଏଗୁଡ଼ା ସବୁ ଗୋଟେ କରିଥିଲା, କିନ୍ତୁ ବେଲେ ଆମର ମୁଖ୍ୟମନ୍ତ୍ରୀ ଗରିବର ଦୁଃଖ ଆଣିବା ଏକା, ସେ ତା ଗରିବ ଲୋକର ପେଟ ଆଗେ କେମିତି ପୋଷିବ। ସରକାର କହିଲେ କ'ଣ, ରାଜା କହିଲେ କିଏ? ରାଜା ଆଗେ ବୁଝେ ପ୍ରଜା ଖାଇଲା କି ନାହିଁ, ପେଟ ପାଇଁ ନାଟ ଏକା। ତେଣୁ ନବୀନ ସରକାର ଚିନ୍ତା କଲା ଯେ ଗରିବ ଲୋକମାନେ ଆଉ ଯୋଉ ହଇରାଣ ହରକତ ହଉଛନ୍ତି, ଆଗେ ଚାଉଳଟା ଦେଇଦେବା ଆଗ ଏକା।
ହଁ, ଚାଉଳଟା ଦେଇଦବା।
ଦେଇଦବା ଏକା।
ଏଇଠି ଟାଉଟର ବୋଇଲେ ପଟି ମରା ଶଙ୍କର ଏକା।
ଆରେ ଚୁଲିକି ଜାଳ, ଇଏ ହାଣ୍ଡିକି ଚାଉଳ, ଆଉ ପିଢ଼ାକୁ ଚାଉଳ, ଏ ତିନିଟା ତଳେ ଥିବ, କିଛି ଆଉ ତୋର ଦରକାର ନାହିଁ ରେ ଏକା।
ଡଗ ଲାଗିବାର ତ ମାଷ୍ଟର।
ମାଷ୍ଟର ଇଏ ଆଉ ମାଷ୍ଟର ହେଇଗଲାଣି।
ଭାଇନା। ଆରେ ସେଣ୍ଟରରୁ ଯୋଉଟା ଆଉଛନ୍ତି, ତାଙ୍କେ ଏକା ଇଏ ଷ୍ଟାମ୍ପ ଟିକେ ଏପଟ ସେପଟ ଚେଞ୍ଜ ଚାଞ୍ଜ କରିକିରି ତାକୁ ଏକା ଦେଇକିରି ନିଜର ନାଁ ବଜଉଛନ୍ତି। ପର ବାଜାରେ ଢୋଲ।
ଚାଉଳ ସେଣ୍ଟରରୁ ଖାଲି ଯାଉଛି ରେ।
ଆଉ କୋଉଠି ଆସୁଛି ରେ?
ସେଣ୍ଟର ଚାଉଳ ତ ବାପା ରଖିଛି ଆଉ।
ଆରେ ଯୋଉଟା ଏଠି ଯୋଉଟା ଡିସିସନ ହଉଛି, ତାଙ୍କେ ଏକା ନେଗୋସିଏସନ କରିକିରି ତାଇଁରେ ଏକା ତମେ ଦଉଛ, ସେଟା କଣ ଜାଣିନାହାନ୍ତି କି?
ଆରେ ମୂର୍ଖ, ପାଠ ସାଠ ପଢୁନୁ କିରେ?
ନା, ମୁଁ ପାଠ ପଢିନି।
ଯେତେବେଳେ ସେଣ୍ଟରରେ ଜଣେ ରହିଲା, ଷ୍ଟେଟରେ ଜଣେ, ସେଣ୍ଟର ବି ନିୟମ କରେ, କିନ୍ତୁ ଷ୍ଟେଟ ତାର ନିଜର ବି ସ୍ୱାଧୀନତା ଅଛି, ସେ କଣ କଣ ରାଜ୍ୟ ପାଇଁ କରିବ ଏକା।
କେଉଁଟା?
କାରଣ ରାଜ୍ୟର ମଧ୍ୟ ସେ ତାର ଆୟ କରୁଛି, କିନ୍ତୁ ସେ ପଇସାରେ ସେ ତାର ଏକ୍ସଟ୍ରା ନଲେଜ କାଢିକି ସେ ତାର ଏକ୍ସଟ୍ରା ଯୋଜନା କରୁଛି।
ବାଲି ପୁରଉଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ଚାଉଳଟା ଭଲ ନା ମୁଖ୍ୟମନ୍ତ୍ରୀଙ୍କର?
ପ୍ରଧାନମନ୍ତ୍ରୀ ବିଲରେ ହଳ କରୁଛନ୍ତି ରେ।
ସଫା ଦେଖ, ଦାଢି ଯେମିତି ସଫା, ଚାଉଳ ଏକା ସେମିତି ସଫା।
କିଛି ଚାଉଳ ଭଲ ନୁହଁ ରେ।
ଆଉ?
ଦିଟା ଯାକ ପୁରା ପଖାଳ କଲେ ପଖାଳ ଠିକ ସେ ହଉନି, କଣ ଭଲ କହୁଛୁ?
ଭାଇନା, ଆମକୁ କହୁଛନ୍ତି ଛି ଛି, ଆମର କତୁରୁ ମିଳୁଛି ଅଖା ନେଇ କୁଆଡ଼େ ଆଇଛ ଏଠି?
ଅକା ନେଇକି ଆମର କୋଟାଟା ମୁଁ ପାଇବିନି କି?
ସାଢେ ସାଢେ ପାଳା ଏଠି ନାହିଁ।
ଏ ବେଶୀ କଥା।
ଏ ମୋ ପିଲାଟାକୁ ଏମିତି କହିବୁନି ଏକା।
ଘର କଣ ପିଲାରେ?
କହିବୁନି ରେ।
ଏ, ଟଙ୍କା 10ଟା ପକେଇଲେ ମୋ ଘରେ ଯାଇ କାମ କରିବ।
କେନ୍ଦ୍ରାପଡ଼ାରୁ ଆଇছে ଏକା।
କେନ୍ଦ୍ରାପଡ଼ା ଟଙ୍କା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆଇଲେ ଆମ ବାଘଟା ଆମେ ଛାଡ଼ିବୁ କେ?
କେନ୍ଦ୍ରାପଡ଼ା ଟଙ୍କା ଦବନି ଧୋକା, ସବୁ ଠିକ ଠାକ।
କଥା କହୁଛି କୋଡେ କି ନା ଆତ୍ମା ଯାଉଛି ଚଢିକି। ଏଇ ରେ, କେନ୍ଦ୍ରରୁ ଫୋନ ଆସିଲା, କେନ୍ଦ୍ର। ହ୍ୟାଲୋ।
କିଏ ରେ, କିଏ ରେ? Prime minister. Prime minister?
ହଁ।
ବାବା, ପ୍ରାଇମ ମିନିଷ୍ଟର ରେ।
ଶଙ୍କର ଗାରୁ, ଭଲ ଅଛନ୍ତି? ଏ ଶୁଣ, ସ୍ପିକର ଅନ୍ କରୁଛି ମୁଁ, ଶୁଣ। ହ୍ୟାଲୋ, ତାଙ୍କେ ଏକା ଚାଉଳ ସେଣ୍ଟରରେ ଅଛନ୍ତି। ତାଙ୍କେ ଟିକେ ଆପଣ କହିଦିଅନ୍ତୁ ଚାଉଳଟା କୋଉଠିକି ଆସୁଛନ୍ତି ତାଙ୍କେ ଦ। मित्रों, हम जो चावल लाया है वो कैसे लग रहा है? उड़ीसा का चावल और केंद्र का चावल दोनों में क्या फर्क है, तुम खुद फील करो। ऐसे चावल नहीं।
ଶଳା ଅକା ପଛପଟୁ ରହିକି ମୋଦିଙ୍କର ଭାଷଣ ଦଉଛୁ ରେ।
ଚିଟିଂ କରୁଛୁ ରେ।
କିନ୍ତୁ ମୁଁ ଏକା ଲଗେଇବି, ନବୀନ ସାଙ୍ଗେ ସାଙ୍ଗେ ଉଠେଇବେ ଏକା, ସାଙ୍ଗେ ସାଙ୍ଗେ।
ଏମିତି ଏକା?
ସେତିକି ପାଟିର ଦମ ଅଛି। ଆଉ ମିକ୍ସ, ଭାରି ମିକ୍ସିଂ ଲୋକ ଏକା।
ହଁ, ଲଗେଇ।
ଭାରି ମିକ୍ସ।
ଚିହ୍ନା ଅଛି କି ରେ?
ହଁ, ଫଟୋ କାଢିବାର। ମୁଁ ଯାଇଥିଲି ଭୁବନେଶ୍ୱର, ଫଟୋ କାଢିବାର।
ଫଟୋ କାଢିବାର?
ହଁ।
ଆଜି ପର୍ଯ୍ୟନ୍ତ ଗୋଟେ ଫଟୋ ନାହିଁ ଦେଖିବାର।
କଣରେ?
ତାଙ୍କେ ଷ୍ଟୁଡିଓକୁ ନେଇକିରି ଗୋଟେ ଫଟୋ ଏଡିଟିଂ କରିକିରି, ଅରୁଣ ଷ୍ଟୁଡିଓରୁ ଏଡିଟିଂ କରିକିରି ନିଜର ଫଟୋ ଆଉ ମାଇକିନାର ଫଟୋ ଦି ଫଟୋ ରଖିକିରି ଆ ମଝିରେ ନବୀନଙ୍କ ଫଟୋଟା ରଖିଦେଇଛି, କି ଜାଣିପାରିବେନି ଆଉ।
ଦେଇକି?
ଫାଷ୍ଟ ଫାଷ୍ଟ ରେ।
ଏତେ ବୁଦ୍ଧି, ମାଷ୍ଟର ମାଇଣ୍ଡ ଖର୍ଚ୍ଚେଇଛି।
ରରେ।
ନବୀନ ବାବୁ ହାତ ପକେଇଛି ତାଙ୍କ ଉପରେ ବା।
ଦେଖ, ନବୀନ ବାବୁ କେମିତି ଏକା କଥା ହୁଅନ୍ତି ଦେଖ, କେତେ କେତେ ମିକ୍ସିଂ ଲୋକ ଜାଣିବ ଏକା।
ତୁ ଡାଇରେକ୍ଟ ଲଗେଇବୁ ରେ?
ଲଗଉଛି ରେ, ମୋର ସେଠି ଗୋଟେ ପିସ୍ ଅଛି ରେ। ଆଲୋ ନଣ୍ଡା କିରେ? ହଁ, କାଳିଆ ଏଇନା କହୁଛୁ ରେ, କୋଉଠି ଅଛୁ ରେ ବାପ? କେଉଁଟା ଖାଲି ତ ବିଜି ରହୁଛୁ ଆଉ କଣ ତୋତେ ମୁଁ ତ ଫୋନ୍ଟା କଲେ ଉଠଉନୁ ଆଉ। ହଉ ଶୁଣ ରେ, ନବୀନଙ୍କୁ ଟିକେ ଦେବୁ, କାଳିଆ କଥା ହବ। ହଁ ଦେ ରେ। ହଁ, ସେ କଣ କହୁଛନ୍ତି?
ଦେଖେ।
ନେ, ତୁ କଥା ହବ, ତମେ ଦି ଜଣ ଯା କଥା ହବ, ସେପଟେ କଥା ହବ, ଦେଖ।
କଥା ହୁଅ।
ତମେ ଦି ଜଣ ଯାକ କଥା ହୁଅ।
ଭାଇନା ଯାହା କହିବେ ସବୁ ଠିକ କଥା କରିବେ।
ଧୀରେ କଥା ହୁଅ, ଧୀରେ କଥା ହୁଅ।
ହ୍ୟାଲୋ।
ହ୍ୟାଲୋ।
ଆପଣମାନଙ୍କୁ ଅନେକ ବଧାଇ ଜଣାଉଛି। ଚାଉଳ ପାଉଛ?
ହଁ, ଆମେ କେନ୍ଦ୍ରରୁ ଚାଉଳ ପାଉଛୁ ଗୋ।
ଭଲ କଥା, କେନ୍ଦ୍ରରୁ ପାଉଛ, ମୋରି ଖାଉଛ, ସେପଟ କଥା କହୁଛ।
ଆପଣ ତ କେନ୍ଦ୍ର ଚାଉଳକୁ ଆଣିକି ଏପଟ ସେପଟ କରିକି ଦଉଛନ୍ତି।
ମୁଁ ତମ ସରପଞ୍ଚକୁ ପଠାଉଛି, ତମ ନାଁ ଟୋଟାଲି ମୁଁ କାଟିଦେବି।
ହେ!
ରଖିବି।
ହଁ, ନିଜେ ମୁହଁରେ କପଡ଼ା ଦେଇକିରି ଗପୁଛି।
ଏତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏତେ ଥର କିଏ ପାଇବାର?
ଦେଖରେ, ହନୁମାନ ଯେମିତି ଛାତିରେ ରାମଚନ୍ଦ୍ର ଏକା ଫଟୋ ଲଗେଇଥିଲେ।
ଆଉ ତୁ ତ ଛାତିରେ ନଗେଲୁ, ଦେଖ ରେ। ବାସ୍ ସେନ୍ତା।
ଏଟା ମଣିଷଟା ଦେଖିବ କେମିତି?
ଦେଖିବ କଣ ରେ, ମୁଖ୍ୟମନ୍ତ୍ରୀ ଆଖିରେ ସେ ଦେଖିବ, ମୁଖ୍ୟମନ୍ତ୍ରୀ କଥାରେ ପେଟରେ ଦାନା ପଡ଼ିବ। ଆଉ କେଉଁଠି ଜାଣିପାରୁନୁ ଆଙ୍କର ତ କିଛି ନାହିଁ।
ଆପଣ ଆପଣ
କିଛି ନାହିଁ ବେଲେ କିଛି ନାହିଁ କେମିତି ହବ ଏ? ଦେଖ, ସେଣ୍ଟରରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଯଦି ପଳେଇ ଆସିବ ତ ଆମେ ତ ବିରିୟାନୀ ଦେବୁ, ତମେ ଚାଉଳ କଣ ଦଉଛ ଏ?
ଯାରେ।
ଦେଖ, ପୁରା ବିରିୟାନୀ ଦେବୁ ଲୋକଙ୍କୁ।
ବାଇ ଚଢେ ଗୋଟେ ପକ୍ଷୀ ଆଉ ରାହୁଲ ଗାନ୍ଧୀ ଗୋଟେ ଆମର ନେତା।
ଯାରେ।
ଦେଖିଲୁ ରେ କେମିତି କହୁଛି?
ଅମୃତଭଣ୍ଡା ସନ୍ତୁଳା ଖାଇବାକୁ ନାହିଁ, ଇଏ ବୋଇଲେ ଆମକୁ ବାଟ ପଡେ ବିରିୟାନୀ ଦେବି।
ରେ ସେ ସ୍ୱପ୍ନ
ଶଙ୍କର ଚକ ତଳ ଉପର, ଆଜି ତଳେ ଅଛି ମାନେ ଉପରକୁ ଉଠିବ।
ରରେ।
ଉଠିଲା ବେଳକୁ ତୋର ଚୁଟି ପାଚି ଝୋଟ।
ଇଏ 7 ଗୁଣ ଘିଅ ହବ ବୋଇଲେ ରାଧା ନାଚିବ।
ରାଧା ନାଚିବ ତେ ତେ ତେ।
କଥାବାର୍ତ୍ତା କରୁଛେ।
ଟାଇଟା ପୁରା କରୁଛି।
ଏ ଦେ ରେ, ଚାଉଳ ଦେ, ଗପୁଛୁ, ରାଜନୀତି କରୁଛୁ।
ଖାଲି ଶୁଣ ରେ।
କଣ ରେ?
ଯଦି ଖାଲି ନବୀନ ବାବୁ ସେଣ୍ଟରରେ ଥାନ୍ତେ ନା, ସେ ବର୍ତ୍ତମାନ ଅଲ୍ ଇଣ୍ଡିଆଟାକୁ କ୍ୟାପଚର କରିକି ଶଙ୍ଖ ଚିହ୍ନ ବୋଇଲେ ଆଗକୁ ଆସିଥାନ୍ତା।
ଇଣ୍ଡିଆର?
ଇଣ୍ଡିଆର। ଯେପର୍ଯ୍ୟନ୍ତ ଥିବ ନବୀନ ସେ ପର୍ଯ୍ୟନ୍ତ କରୁଥିବ ଶାସନ।
ଏ ଭୁଲି ଯା, ଗୋଟେ କଥା ମନେ ରଖେ, ଯେପର୍ଯ୍ୟନ୍ତ ଥିବ ମୋଦି ସେ ପର୍ଯ୍ୟନ୍ତ ଭାରତବାସୀ ବସିଥିବେ ଧରି ନିଜ ଗାଦି।
ନାଇଁ ରେ, ଯେପର୍ଯ୍ୟନ୍ତ ଥିବ ମୋଦି ଲୋକଙ୍କ ଜୀବନ ଯିବ କାନ୍ଦି କାନ୍ଦି।
ଯେବେ ଆସିବ ରାହୁଳ ତମେ ପାଇବ ମାଗଣା ଚାଉଳ।
ଆଁ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।